ନକଲି ପୁଲିସ ସାଜି ଟ୍ରକରୁ ନେଉଥିଲେ ଚାନ୍ଦା, ମାଡ଼ି ବସିଲା ସତ ପୁଲିସ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଗାଁର ଅଜୟ ପଣ୍ଡା ଗିରଫ। ପୁଲିସ କର୍ମଚାରୀ କହି କାଗଜପତ୍ର ଯାଞ୍ଚ ସହ ମାଗୁଥିଲେ ଟଙ୍କା। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଦୃଶ୍ୟ। ରୋଗୀ ସେବା ନକରି ଦବଙ୍ଗଗିରି ଦେଖାଇଲେ ମହିଳା ଡାକ୍ତର। ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଲେ। ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା। କନ୍ଧମାଳ ବାଲିଗୁଡ଼ାରେ ମାତିଛି ନରହନ୍ତା ଦନ୍ତା। 10 ଘଣ୍ଟାରେ 3 ଜଣଙ୍କ ଜୀବନ ନେଲା ହାତୀ। ରାଇକିଆ ବ୍ଲକ ପେଟାପାଙ୍ଗା ଗାଁ ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ କରୁଛି ଆକ୍ରମଣ। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ଗିରଫ ହେବା ପରେ ବିଷ ପିଇ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ଗାଁ ପାଖ ପାଣିଟାଙ୍କି ଉପରୁ ଅଗ୍ନିଶମ ବାହିନୀ ସାହାଯ୍ୟରେ ଧରାପଡ଼ିଥିଲେ। ଗତ ବୁଧବାର ରାତିରେ ସ୍ତ୍ରୀ, ବୋହୂ ଓ 4 ବର୍ଷର ନାତୁଣୀକୁ କରିଥିଲା ହତ୍ୟା। ଚମ୍ପୁଆ ଅଞ୍ଚଳରେ ଗୋଠଛଡ଼ା ଦନ୍ତାହାତୀର ଆତଙ୍କ। ମଙ୍ଗଳପୁର ଅଢ଼ଙ୍ଗାପାଳ ଗାଁରେ କରିଛି ବ୍ୟାପକ କ୍ଷୟକ୍ଷତି। ଘର ଭାଙ୍ଗିବା ସହ ଖାଇଯାଇଛି ଧାନ ଚାଉଳ, ନଷ୍ଟ କରିଛି ପନିପରିବା ଚାଷ। ସପ୍ତାହେ ହେଲା ହାତୀ ପାଇଁ ଚିନ୍ତାରେ ଲୋକେ। ବନ ବିଭାଗ ହାତୀକୁ ଘଉଡ଼ାଉନଥିବା ଅଭିଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ନେଇ ଗୁଜବ। କୋରାପୁଟ ଦଶମନ୍ତପୁର ସଦରରେ ପେଟ୍ରୋଲ ପମ୍ପରେ ଲାଗୁଛି ଗହଳି। ପେଟ୍ରୋଲ ଡିଜେଲ ଆଉ ମିଳିବନି ଭାବି ଲୋକଙ୍କ ଭିଡ଼। ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗର୍ଭଗୃହର ତାଲା ଭାଙ୍ଗି ନେଇଗଲେ ମାଙ୍କ ଅଳଙ୍କାର। ଆସିକା ମା ଖମ୍ବେଶ୍ୱରୀ ମନ୍ଦିରରୁ ବଡ଼ ଧରଣର ଲୁଟ୍। ଦୁର୍ବୃତ୍ତ ଭାଙ୍ଗିଦେଲେ ସିସିଟିଭି, ତାଡ଼ି ନେଲେ ମାଙ୍କ ଆଖି, ନାକ, କାନ ଓ ଜିଭ। ତନାଘନା କରୁଛି ପୁଲିସ। ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିଦେବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବୁ କହିଲେ ଇରାନ ଲିଡର। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ। ରନ୍ଧନ ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନ୍ରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ଧରି ଗ୍ୟାସ୍ ପାଇଁ ଡିପୋରେ ଜମୁଛି ଭିଡ଼। ଗଞ୍ଜାମରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାର ବ୍ୟବହାର। ହୋଟେଲଠାରୁ ଆରମ୍ଭ କରି ଘରେ ଘରେ କାଠ ଚୁଲାରେ ଚାଲିଛି ରନ୍ଧା। ତାତିରେ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଲୁ ବହିବା ନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ।